ଦେଖନ୍ତୁ, ସର୍ବପ୍ରଥମେ ଆଜି ନୁହେଁ, ଦୀର୍ଘ 7 ବର୍ଷ ହେଲା ଯେବେଠୁ ସଂଗଠନ ତା'ର ସେବା କାର୍ଯ୍ୟ ଆରମ୍ଭ କରିଛି, ତାର ପ୍ରଥମ କାର୍ଯ୍ୟ ଥିଲା ଜଳଛତ୍ର ଉଦ୍ଘାଟନ ହୋଇଥିଲା। ବିଗତ 7 ବର୍ଷ ହେଲା ଶହୀଦ ଭଗତ ସେନା ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ, କେବଳ ଗୋଟିଏ ସ୍ଥାନ ନୁହେଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଉଦ୍ଘାଟନ କରିଥାଏ। ଏହା ପାଖାପାଖି ଦୀର୍ଘ 2 ମାସ 2.5 ମାସ ପର୍ଯ୍ୟନ୍ତ ଚାଲିଥାଏ। ଯେତେ ପର୍ଯ୍ୟନ୍ତ ବର୍ଷାର ଆଗମନ ନ ହୋଇଥାଏ ସେ ପର୍ଯ୍ୟନ୍ତ ଏ ସେବା ଚାଲୁଥାଏ। ସଂଗଠନର ଯୁବ ସଦସ୍ୟମାନେ ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରିଥାନ୍ତି। ଏହା ପୂର୍ବରୁ ପ୍ରଥମ ଜଳଛତ୍ର ଆମର ପଣା ସଂକ୍ରାନ୍ତି ଦିନ ବଣିଆ ପଞ୍ଚାୟତ ଉଦ୍ଘାଟନ ହୋଇସାରିଛି। ଆଜି ଏ ବାଇପାସର ଦ୍ୱିତୀୟ ଜଳଛତ୍ର। ଯେହେତୁ ବାଇପାସ୍ ଏକ ଜନଗହଳି, ଏଠି ଅତ୍ୟଧିକ ଲୋକ ହୋଇଥିବାରୁ କାହାର ତହସିଲରେ କାମ ହେଉ କିମ୍ବା କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, ତ ସାଧାରଣ ଲୋକଟେ ଯେପରି ଗ୍ରୀଷ୍ମ ଇଏରୁ ତୃଷ୍ଣା ନ ପାଣି ଟିକେ ନ ପାଉ, ପାଣି କେମିତି ଟିକେ ପାଇବ, ସେଥିପାଇଁ ଭଗତ ସେନା ସବୁବେଳେ ଚିନ୍ତିତ ଏବଂ ଆଗାମୀ ଦିନରେ ଆହୁରି ଅନେକ ଜାଗାରେ ମଧ୍ୟ ଭଗତ ସେନା ପକ୍ଷରୁ ଏଭଳି ଜଳଛତ୍ର ଉଦ୍ଘାଟନ ହେବ।